ଜଟିଆ, ମୁଁ ମୋଟେ ରେଳଗାଡ଼ିରେ କୁଆଡ଼େ ଯାଇନି। ତୋ କଥାରେ ପଡ଼ି ଆଜି ରେଳରେ ଯାଉଛି। ଶୁଣିଛି ଲୋକ ସବୁ ଚଢ଼ିଲା ବେଳେ ଗୋଡ଼ ଗଳି ପଡ଼େ। ଇଏ ରେଳଗାଡ଼ିରେ ଗୋଡ଼ କଟିଯାଏ ରେ। ତୁ ସାଙ୍ଗରେ ଆଣୁଛୁ, ମତେ ଟେକି ଟେକି ରେଳରେ ବସେଇବୁ, ନହେଲେ ମୁଁ ଟୋଟାଲ ରେଳକୁ ଯିବିନି ରେ।
ଆରେ, ସାବଧାନରେ ଗୋଡ଼ ରଖି ଚଢ଼ିଲେ ଗୋଡ଼ କାହିଁ ଖସିବ? ଲୋକମାନେ ତର ତରେ ଠେଲା ପେଲା ହେଇକି ଚଢ଼ନ୍ତି ବୋଲି ବିପଦରେ ପଡ଼ନ୍ତି।
ବନ୍ତି କାକା, ମୁଁ ବି ଆଜି ଲତିଆ ତୋଇଗଲେ ପତଳା ତଳ ତେଲରେ ଯାଉଛି। ମତେ ବହୁତ ଡର ଲାଗୁଛି। ତୁଲିତି ତୁଆଲେ ଦରକାର ବାଲେ ଟ୍ରେନରେ ଲୋକଙ୍କୁ ଗୁଲି କଲିକି ଟଙ୍କା ଚୁନା ଲୁପା ଗହଲା ସବୁ ନେଇଯାଆନ୍ତି। ଆତଙ୍କବାଦୀ ମାନେ ଲାଇନରେ ବମ୍ ଲଗି ଟ୍ରେନକୁ କୁଆଲେ ଉଲେଇ ଦିଅନ୍ତି। ହେଲେ ମୁଁ ଯିବିନି ଲେ। ମୋ ଲୋକ ହେଲେ ମୋ ବୋଉ ବହୁତ ଚାନ୍ଦି ହେଲେ। ମୁଁ ଗଲୁକୁ ଯାଉଛି ହେଲି।
ଚୁପ୍, ଖୋଲି ଡର ଲାଗୁଛି। ଏତେ ଯଦି ଡର, ହାତରେ ଡେଉଁରିଆ ବାନ୍ଧି ବୁଲୁନୁ। କୋଟି କୋଟି ଲୋକ ଟ୍ରେନରେ ଯାଉଛନ୍ତି ନା ନାଇଁ? ଥରେ ବସିଲେ ସବୁବେଳେ କହି ମୁଁ ଟ୍ରେନରେ ବସିବି, ବଢିଆ ମଜା ଲାଗିବ।
ଆରେ ଜଟିଆ, ଆରେ ବୁଲୁଛୁ କାହିଁକି? ଆରେ ବସୁନୁ ଆସି ଏଇଠି।
କିରେ, ଏଇଲେ କହୁଥିଲୁ ଯେ ଗୋଡ଼ ଖସିଯିବ ବୋଲି ଟ୍ରେନ୍ ଦେଖି ଚଢ଼ିବାକୁ। ହାଁ, ଚଳନ୍ତା ଟ୍ରେନରେ ଚଢ଼ିବା କଥା ନୁହେଁ। ଟ୍ରେନ୍ ପ୍ଲାଟଫର୍ମ ଲାଗୁ, ଠିଆ ହଉ, ତାପରେ ଚଢ଼ିବା।
ଆରେ ନାଇଁ ରେ, ସମସ୍ତେ ସିଟ୍ ମାଡ଼ି ବସିବେ। ମୁଁ ଠିଆ ହୋଇ ହଜାରେ ଲୋକ ଠେଲା ଠେଲା ଖାଇ ଖାଇ ପାରିବିନି ରେ ବାପା। ମୁଁ ଯାଇ ସିଟ୍ ଆଗ ରଖିଦିଏ।
ହଇରେ, ଆରେ ମୁଁ ପରା କହିଲି ଟ୍ରେନ୍ ଠିଆ ହଉ ଚଢ଼ିବା। ହାଁ, ଆଉ ଦୌଡ଼ୁଛୁ କାହିଁକି?
ଆରେ ଶୁଣୁ, ମୁଁ ଚଢୁନି, ଗାମୁଛା ପକେଇ ସିଟ୍ଟେ ରଖିଦେଲି, ଆରାମରେ ବସିକି ଯିବି।
କାକା, ଇଏ କଣ ବସ୍ ହେଇଛି ଯେ ତୁମେ ଝରକା ବାଟେ ସିଟ୍ ରଖୁଛ? ଇଏ ପରା ଟ୍ରେନ୍, ଯାହାର ଯୋଉ ସିଟ୍ ଟିକେଟରେ ଲେଖା ହେଇ ରହିଥାଏ। କେହି କାହା ସିଟରେ ବସି ପାରିବେନି।
ଆଁ, ଆରେ ମତେ ସେଇ କଥା ଆଗରୁ କହିଲୁନି? ଗଲା ମୋ ଗାମୁଛାଟା। ଏଇଲେ ଏକ କାନିଆ ହୋଇ ବସିବି।
ଓ ବାବୁ, ଉଠ ଉଠ, ଏଇଟା ମୋ ସିଟ୍।
କିଏ? ଆ ତମ ସିଟ୍ କଣ ମ? ତମର କଣ ସିଟ୍ରେ ନାଁ ଲେଖା ହେଇଛି? ତମେ ଟଙ୍କା ଦେଇ ରେଳରେ ଯାଉଛ, ବସି ତ ଉଠିବି କାହିଁକି? ସିଟ୍ କଣ ଘରକୁ ନେଇ ପଳେଇବି? ଆଁ, ଠିଆ ହେଇଥାଅ, ମୁଁ ଉଠିଲେ ତମେ ବସିବ, ହେଲା?
ଆରେ ବସି, ଏ ସିଟ୍ଟା ତାଙ୍କ ନାଁରେ ରିଜର୍ଭ ହେଇଛି। ଆମର 45, 46, 47, 48 ନମ୍ବର ସିଟ୍ ପଛ ଡବାରେ ଆମ ସିଟ୍ ଥିବ, ଚାଲେ ବସିବୁ।
ଆରେ ରେ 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 ରେ, ଏ ବାପାରେ, ଇଏ ରେଳ କଣ ପଛୁଆ ଚାଲୁଛି? ଆରେ ଜଟିଆ, ଇଏ ରେଳ ବୋଧେ ଖରାପ ହୋଇଗଲା ରେ। ଆମେ ଆଉ ପୁରୀ ଯାଇପାରିବାନି। ଜଲ୍ଦି ଓହ୍ଲା ରେ ବାପା, ଆଉ ଗୋଟେ ରେଳରେ ବସିବା।
ଓହୋ କାକା, ଟ୍ରେନ୍ କଣ ପଛୁଆ ଯାଉଛି? ତମେ ପରା ବିପରୀତ ଦିଗକୁ ମୁହଁ କରି ବସିଛ ବୋଲି ସେମିତି ଜଣା ପଡୁଛି ନା। ଆଉ ଏପଟ ସିଟରେ ବସିଲେ ଆଉ ପଛରେ ଲାଗିବନି।
ହଁ ରେ ବାପା, ଏଥର ରେଡି, ଆଗକୁ ଗଲା ରେ। ଆରେ ଜଟିଆ, ଆରେ ତୋ ଗାମୁଛାଟା ଦେଲୁ ନା? ଗୋଟେ କାମ କର, ଇଏ କଣ୍ଡକ୍ଟରକୁ କହ ଗାଡ଼ି ରଖିବ, ମୁଁ ଟିକେ ବାହାରକୁ ଆସେ ରେ ବାପା।
ଚୁପ୍, କହିଲା ବାହାରକୁ ଯିବି ଆଉ। ଆଁ? ଆରେ ଏଇଟା ବସ୍ ନୁହେଁ ଯେ ଯୋଉଠି ଇଚ୍ଛା ରଖି ବାହାରକୁ ଯିବ। ଆ ଭିତରେ ଲାଟ୍ରିନ୍ ଅଛି, ଯାଇକି କାମ ସାରିକି ଆସେ।
ଏ କୋଉ ଚିଡ଼ିଆଖାନାରୁ ଆସିଛ ବା? ଟ୍ରେନ ଭିତରେ ଚାଲି ପାରୁନା, ମଣିଷଙ୍କ ଉପରେ ପଡି ଯାଉଛ।
ଏ ମୁଁ କଣ ଜାଣି ଶୁଣି ପଡ଼ିଗଲି ନା ରେଳଟା ତ ଖାଲି ଦୋହଲୁଛି, ମୋର କଣ ଦୋଷ ହେଲା କହିଲ?
ଆଲୋ ଲୋକିଆ, କୋଉଠି ଲାଗିଲେ ଏତି କଲା ଖାଲି ଗତ ଗୋଲାକ ଦଉଲୁ ତୁତି।
ହେ ଭଗବାନ, ଆରେ ତୋ ମୁଣ୍ଡରେ କଣ ଗୋବର ଅଛି? ଗଛ ଯୋଉଠି ସେଇଠି ଅଛି, ଟ୍ରେନ ଦୌଡୁଛି, ଏଇ କଥା ବୁଝିପାରୁନୁ?
ଏ ଆରେ, ୟା ଭିତରେ ହାଣ୍ଡି ପରେ କଣ ଗୋଟେ ରହିଛି। ଝାଡା କୋଉଠି ବସିବି? ମତେ ତ ଜୋରେ ଲାଗିଲାଣି। ଯାଉଛି, ଏଇ ହାଣ୍ଡି ଉପରେ ବସିବି, କେହି ଜାଣିପାରିବେନି। ଆରେ, ଏଇଟାରେ ଧୋଇ ହେବନି ରେ ବାପା। ହଁ, ଏଇ ପାଇପରେ ବୋଧେ ହବ ଆଉ। ହଁ, ଏଇ ପାଇପରେ ବୋଧେ ପାଣି ଅଛି ଆଉ, ଦେଖୁଛି। ଆରେ ରେ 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 ରେ, ଓହୋ, ଆରେ ଏଇଟା କଣ ବନ୍ଦ ହଉନି? ଆରେ, କଣ ଆଗ ପଟୁ ନା ପଛ ପଟୁ, କୋଉ ପଟୁ ପାଣି ପଡୁଛି? ମତେ ପୁରା ଓଦା କରିଦେଲା ରେ।
ଆରେ, ମୋ ଗାମୁଛାଟା ଓଦା କରିଦେଲୁ।
ଏ, ମୋ ସାର୍ଟ ଲୁଗା ଓଦା ହେଇଗଲା, ତତେ କଣ ଦେଖାଯାଉନି? ତୋ ଓଦା ଗାମୁଛାଟା ଆଗ ଦେଖାଗଲା। ଏ ଯାଉଛି ନା ନାଇଁ ମ?
ଏଇଆ, ହଉ ହଉ, ଏଇଲେ ଟିଟି ଆସିବ, ଟିକେଟ ଦେଖିବ। ତୁ ପିଲାଙ୍କ ପାଖେ ବସିଥା, ମୁଁ ବାଥରୁମରେ ଆସୁଛି।
କାକା, ବାପାଙ୍କ ପାଖେ ତ ଟିକେଟ ରହିଗଲା। ଏବେ ଟିଟି ଆସିବ, ଟିକେଟ ମାଗିବ, କଣ କରିବା?
ଏ ଆରେ, ମୁଁ ପରା ଗୋଟେ ଟିକେଟ ରଖିଛି, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଉ କୋଉ ଟିଟି ଆସିବ? ମୋ ଶଳାର ଗୋଟେ ଟ୍ରେନ ଟିକେଟ ଥିଲା, ତାକୁ ସାଙ୍ଗରେ ଆଣିଛି ହେଲା, ତୁ କିଛି ବ୍ୟସ୍ତ ହନା।
ଭାଇ, ଟିକେଟଟା ଦେଖେଇଲେ।
ସାରେ, ଇଏ ରେଳ ପୁରୀରେ ପହଞ୍ଚିବାକୁ କେତେ ସମୟ ଲାଗିବ?
1 ମିନିଟ୍।
କଣ କହିଲେ? ଆଉ ଗୋଟିଏ ମିନିଟରେ ପହଞ୍ଚିବ? ତାହେଲେ ବହୁତ ବଢିଆ।
କହିଲି ଗୋଟେ ମିନିଟ୍ ଅପେକ୍ଷା କର, କହିବି କେତେବେଳେ ପହଞ୍ଚିବ। ଟିକେଟ ଦେଖାଅ।
ଓହୋ, ହଉ ହଉ ଆଜ୍ଞା, ନିଅନ୍ତୁ ଟିକେଟ।
ଇଏ କ'ଣ ପୁରୁଣା ଟିକେଟ ଦେଖାଉଛ? ଆଜିର ନୂଆ ଟିକେଟ ଦେଖାଅ।
ଆଜ୍ଞା, ଆପଣଙ୍କର କୋଉ ନୂଆ ରେଳ କି ଆମେ ଟିକେଟ କରିବୁ? ସାର ପୋକକୁ ମଶା ଖାଇ ଖାଇ ଅଧା ରକ୍ତ ଶୋଷି ଗଲେଣି, କହୁଛନ୍ତି କଣ ନା ଟିକଟ ଖାଏ ତମର।
ସାର୍, ନିଅନ୍ତୁ ଟିକେଟ, ମୋ ପାଖରେ ଅଛି। ଆରେ, ଟିକେଟ ତ ମୋ ପାଖରେ ଅଛି, ତୁ କୋଉ ଟିକେଟ ଦେଖାଉଛୁ?
ଆଉ ବତି କାକା ଶୁଖିଲା ବାଲିଆ ପିଟାକୁ ଭାବିଥିଲା, ନିଜେ ଚାଲାକ ବୋଲି ସମସ୍ତଙ୍କୁ ବୋକା ବନଉତେ କି?
ସାର୍, ଟିକେ ମେଲୋଡି ଦେଖିକି ଗଲେ କେମିତି ହୁଅନ୍ତା?
ଚୁପ୍, ତୋର ମନ ସେଠି ଯାଇକି ଚାଲ ଘରକୁ ସବୁ।
ବଢିଆ ମେଲୋଡି ହୁଏ, ବଢିଆ ସୁନ୍ଦର ସୁନ୍ଦର ଝିଅ ନାଚନ୍ତି।
ଆପଣ ଯିବା କଥା ଯଦି ଯାଆନ୍ତୁ, ଆମେ ମେଲୋଡି ଦେଖିକି ଯିବୁ ହେଲା।
ତୋର ଅଟକି ଗଲା ନଜର, ତୋରି ପାଇଁ ରୋଡ ଜାମ, ଦହଲି ଯାଏ ବଜାର। କଟକରୁ ତୋତେ କଲିକତା ନେବି ବୁଲେଇ ବୁଲେଇ ବୁଲେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।